ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଦରଦାମ ବୃଦ୍ଧିକୁ ବିରୋଧ କରି ରାଜଭବନ ଆଗରେ ଚୁଲି ଜାଳି ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଏହାସହ ପ୍ରତିବାଦ ସଭା ମାଧ୍ୟମରେ ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ଦଳ। ଏନେଇ ବିଜେଡି ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଏଲପିଜି ଦର ବୃଦ୍ଧିକୁ ବିରୋଧ କରି ଗତକାଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିଥିଲେ। 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 410 ଟଙ୍କା ଥିଲା, ଏବେ ଦର 1100 ଟଙ୍କାକୁ ବୃଦ୍ଧି ପାଇଛି। ଗତ 9 ବର୍ଷରେ ଗ୍ୟାସ୍ ଦର ପ୍ରାୟ 3 ଗୁଣା ବଢ଼ିବା ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। 2014ରେ ରାଜ୍ୟରେ 21 ଲକ୍ଷ ଗ୍ୟାସ୍ ଉପଭୋକ୍ତା ଥିବାବେଳେ ଏବେ 88 ଲକ୍ଷରୁ ଅଧିକ ଉପଭୋକ୍ତା ଅଛନ୍ତି। ଗ୍ୟାସ୍ ଦର ବୃଦ୍ଧି ବର୍ତ୍ତମାନ ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପୁରା ଚିତ୍ର କେମିତି ରହୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ରାଜଭବନ ସାମ୍ନାରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ବିକ୍ଷୋଭ କରାଯାଇଥିଲା। ଗ୍ୟାସ୍ ସିଲିଣ୍ଡର ଯେଉଁ 50 ଟଙ୍କା ଦର ବୃଦ୍ଧି ହେଇଛି, ବର୍ତ୍ତମାନ ଦର 1100 ଟଙ୍କା ପାଖାପାଖି ପାର ହେଇଛି। ତେଣୁ ତାର ପ୍ରତିବାଦରେ, କାରଣ ଇଏ ରୋଷେଇ ଘରେ କିଭଳି ମହଙ୍ଗା ଦର ବଢ଼ୁଛି, କାରଣ ଗ୍ୟାସ୍ ଦର ବଢ଼ିଲେ ସବୁ ପ୍ରକାର ଦର ବଢ଼ିବାର ସମ୍ଭାବନା ଥାଏ। ତେଣୁ ଏବେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଏ ପ୍ରସଙ୍ଗକୁ ନେଇକି ଗତକାଲି ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ପ୍ରେସମିଟ୍ କରିକି ଏ ବାବଦରେ ଆପତ୍ତି କରିଥିଲା। କାହିଁକି ରାଜ୍ୟ ବିଜେପି ଚୁପ୍ ବୋଲି ପ୍ରଶ୍ନ କରିଥିଲା। ଆଜି ସେମାନେ ରାଜରାସ୍ତାକୁ ଆସିଥିଲେ। ରାଜରାସ୍ତାକୁ ଆସିବା ପରେ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ, ସେମାନେ ବିକ୍ଷୋଭ କରିଥିଲେ, ରାଜଭବନ ଆଗରେ ବିକ୍ଷୋଭ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ରାଜଭବନ ଯାଇଛନ୍ତି। ରାଜଭବନରେ ସେମାନେ ରାଜ୍ୟପାଳଙ୍କୁ ଭେଟିକି ଏ ବାବଦରେ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରତିବାଦରେ ସ୍ମାରକପତ୍ର ଦେବେ। ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯେଉଁ ରହିଛି ଦର ରହିଛି, କାରଣ 2014 ମସିହାରେ 400 ଟଙ୍କା ପାଖାପାଖି ଥିଲା ସିଲିଣ୍ଡର ଦର, କିନ୍ତୁ ବର୍ତ୍ତମାନ 1100 ଟଙ୍କା ପାର ହେଇଛି। ଇଏ ସାଧାରଣ ଯଦି ଆପଣ ଦେଖିବେ ଖାଉଟିଙ୍କୁ ଇଏ ବାଧୁଛି। ତେଣୁ ଏ ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ ପଲ୍ଲୀଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯିବେ, ଆଜି ଏକଥା କୁହାଯାଇଛି। ତାପରେ କେନ୍ଦ୍ର ସରକାର ଯେଉଁ ଘୋଷଣା ସବୁ କରିଥିଲେ, ଉଜ୍ଜଳା ଯୋଜନା କଥା କୁହନ୍ତୁ, ଯେଉଁ ମହିଳାମାନଙ୍କ ବିକାଶ କଥା କହୁଛନ୍ତି ଗୋଟେ ପଟେ, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ରୋଷେଇ ଘରେ ବର୍ତ୍ତମାନ ମହଙ୍ଗା ମାଡ଼। ଏ ପ୍ରସଙ୍ଗକୁ ଧରିକି ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। ତେଣୁ ଏଠି ଗୋଟିଏ କଥା କୁହାଯାଇପାରିବ, କାରଣ ରାଜନୈତିକ ବର୍ତ୍ତମାନ ବୟାନବାଜି ଆପଣ ଦେଖିଥିବେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଗରୁ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ରାଜରାସ୍ତାକୁ ମଧ୍ୟ ପ୍ରଥମେ ଚାଉଳ କଥା କୁହନ୍ତୁ, ଚାଉଳ କାଟିଆ, ତାପରେ ଆପଣ ପ୍ରଧାନମନ୍ତ୍ରୀ ଆବାସ, ଏବେ ଆପଣ ଦେଖନ୍ତୁ ଗ୍ୟାସ୍, ଅର୍ଥାତ୍ କେନ୍ଦ୍ର ବିରୁଦ୍ଧରେ ଶାଣିତ ସ୍ୱର ଦିନକୁ ଦିନ ବଢ଼ି ବଢ଼ିକି ଚାଲିଛି ବିଜୁ ଜନତା ଦଳର। ଯେଉଁ ଲୋକଙ୍କର, କାରଣ ନିକଟରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଦଳୀୟ ନେତାମାନଙ୍କୁ କର୍ମୀମାନଙ୍କୁ ଯେଉଁ ବିଜୁ ଜୟନ୍ତୀ ଉପଲକ୍ଷେ ଗୋଟେ ଚିଠି ଦେଇଥିଲେ, ଯେଉଁ ବାର୍ତ୍ତା ଦେଇଥିଲେ, ସେଥିରେ ଗୋଟେ କଥା କହିଥିଲେ ଯେ ଇଏ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଉ ତାଙ୍କର ଯେଉଁ ରହିଛି ଦାବି ରହିଛି ତାକୁ ପୂରଣ କରିବା ପାଇଁ। ତେଣୁ ଶାଣିତ ଢଙ୍ଗରେ ଆନ୍ଦୋଳନ କଥା କୁହନ୍ତୁ, ବର୍ତ୍ତମାନ ସେଭଳି ଦେଖିବାକୁ ମିଳୁଛି। କାରଣ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଧରି ରାଜରାସ୍ତାକୁ ଓହ୍ଲାଉଛି। ସେ ଚାଉଳ କଥା କହିପାରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିପାରିବା, ଏବେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କଥା କୁହନ୍ତୁ। ତେଣୁ ଯେଉଁ ଯେହେତୁ କାରଣ ଅନ୍ୟପଟେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କହିବା କଥା
କହିଲେ ଯେଉଁଠି ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଆସିବ, ସାଧାରଣ ଲୋକମାନେ ଯେଉଁଠି ଅସୁବିଧାର ସମ୍ମୁଖୀନ ହେବେ, ସେ ସବୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ବିଜୁ ଜନତା ଦଳ ସବୁବେଳେ ଓହ୍ଲାଇବ, ଏଇ କଥା ସବୁବେଳେ କୁହାଯାଇ ଆସିଛି। ଏବଂ ଲୋକଙ୍କ ଅସନ୍ତୋଷ ଯେଭଳି ଭାବରେ ବଢୁଛି, ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କଥା କୁହନ୍ତୁ, ଦରଦାମ ଯେଭଳି ଭାବରେ ବୃଦ୍ଧି ପାଉଛି, ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ ଏବଂ ରାଜଭବନ ଆଗରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି ବିଜୁ ମହିଳା ଜନତା ଦଳ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।